आज ही डाउनलोड करें और अपने पसंदीदा शोज का आनंद लें।
ତମେ ଏତେ କାହିଁ ବ୍ୟସ୍ତ ହଉଛ କହିଲ? ମୁଁ ନା ଭାବି ସାରିଛି, ଆସନ୍ତା ସପ୍ତାହରୁ ମୁଁ ପୁଣି ଥରେ କଲେଜ ଯିବା ଆରମ୍ଭ କରିବି, ଆଉ ତାପରେ ହାର୍ଡଲି 5 ବର୍ଷ ଭିତରେ ମୁଁ ଗୋଟେ ବଢ଼ିଆ ଡକ୍ଟର ହେଇକି ବାହାରିବି। ଠିକ୍ ଅଛି? ଏବେ ତମେ ଆଉ ମନ ଦୁଃଖ କର।
ଭାଗ୍ୟ, ଆରେ ଜଲ୍ଦି ଆସେ, ଆମମାନେ ଏବେ ବସି ଗେଷ୍ଟମାନଙ୍କ ଲିଷ୍ଟ ଫାଇନାଲ କରିବା।
ଦେଖ ତ, ମୁଁ ଜେଜେ ଡାକିଲାଣି, ଯାଅ ଜଲ୍ଦି ଯାଅ।
ନାଇଁ ରେଖା, ମୋର ଏବେ ଯିବାକୁ ଜମା ଇଚ୍ଛା ନାହିଁ, ମୁଁ ଯିବିନି।
ଆରେ ଇଚ୍ଛା ନାହିଁ ମାନେ କ'ଣ? ତମରି ଭଉଣୀର ବାହାଘର, ତମେ କାମ କରିବନି ତ କିଏ କରିବ? ଯାଅ ଜଲ୍ଦି ଯାଅ, ଯାଅ ଭାଗ୍ୟ, ଯାଅ। କାଲି ଭାଗ୍ୟଙ୍କ ଚକ୍କରରେ ମୋର ବ୍ୟାଗ୍ ଅନପ୍ୟାକିଂ ଅଧା ରହିଯାଇଥିଲା। ଯାଉଛି ଏବେ ସେସବୁ କାମ ସାରିଦେବି। ଏଇଟା ତ ଆଦର୍ଶଙ୍କର ରୁମାଲ, ସଫା କରିକି ତାଙ୍କୁ ଫେରେଇଦେବି। ଜଙ୍ଗଲରେ ଯୋଉ ଜାଗାରୁ ମୁଁ ଆଦର୍ଶଙ୍କ ରୁମାଲ ପାଇଲି, ସେଇ ପାଖରେ ହିଁ ତ ମୁଁ ଭାଗ୍ୟଙ୍କୁ ଖୋଜିକି ପାଇଲି। ତାମାନେ ଆଦର୍ଶ ସେ ଜାଗାକୁ ଯାଇଥିଲେ ତ ଭାଗ୍ୟଙ୍କର ଏତେ ପାଖକୁ ଗଲା ପରେ ବି ଆଦର୍ଶ ଭାଗ୍ୟଙ୍କୁ ଖୋଜିକି କେମିତି ପାଇଲେନି? ଏଇଟା କେମିତି ସମ୍ଭବ? ଭାଇ, ଭାଇ ଟିକେ ଶୁଣିବେ? ହ୍ରଦକୁ ଯିବାର ରାସ୍ତାଟା କୋଉ ପଟେ, ଯୋଉଠିକି ସକାଳୁ ସକାଳୁ ବହୁତ ପକ୍ଷୀମାନେ ଆସନ୍ତି?
ନାଇଁ, ସେମିତି କିଛି ଜାଗା ନାହିଁ।
ଜଙ୍ଗଲ ମଝିରେ ଗୋଟେ ଲେକ୍ ଅଛି। ପ୍ରତିଦିନ ସକାଳେ ସେଠିକି ବହୁତ ପକ୍ଷୀ ଆସନ୍ତି।
ଆଦର୍ଶ, ନା ନା, ମୁଁ ଏସବୁ କ'ଣ ଭାବୁଛି? ଏସବୁରେ ଆଦର୍ଶଙ୍କର କିଛି ବି ହାତ ନଥିବ। ସେ ତ ଭାଗ୍ୟଙ୍କର ସାନ ଭାଇ ନା, ଆଉ ଏମିତିରେ ବି ଆଦର୍ଶ ଭାଗ୍ୟଙ୍କୁ ବହୁତ ଭଲ ପାଆନ୍ତି।
ମୁଁ ସେ ଲୋକକୁ ଭାଗ୍ୟ ଦାସ ପଟ୍ଟନାୟକ ବୋଲି କେବେ ବି ଗ୍ରହଣ କରିପାରିବିନି।
ଶିଖା, ତୁ କ'ଣ ସତରେ ସେ ଡାକ୍ତରକୁ ପଇସା ଦେଇକି ଆସିଥିଲୁ?
ଏସବୁଥିରେ ଆଦର୍ଶଙ୍କର ବି ଇନଭଲଭମେଣ୍ଟ ଅଛି।
ହଁ, ଏ କାମ ମୁଁ କରିଛି, କାରଣ ମୁଁ ଚାହୁଁଥିଲି ଏ ପିଲା ଗୋଟେ ଫ୍ରଡ୍ ଆଉ ରେଖା ଗୋଟେ ମର୍ଡରର ବୋଲି କୋର୍ଟରେ ପ୍ରମାଣ ହେଇଯାଉ।
ବକ୍ସ ତ ଖୋଲା ଅଛି, ଆଉ ଗୋଟେ ସାମ୍ପଲ ପ୍ୟାକେଟ କୁଆଡ଼େ ଗଲା?
ସୁନୀଲ, ତମେ କ'ଣ କହୁଛ?
ଆଉ ଗୋଟେ ସାମ୍ପଲ ପ୍ୟାକେଟ ବକ୍ସ ଭିତରେ ନାହିଁ।
ଏ ରିପୋର୍ଟରେ ଲେଖା ହେଇଛି DNA test did not match.
ତାମାନେ ମୁଁ ଯାହା ବି ସନ୍ଦେହ କରୁଛି ସେସବୁ କ'ଣ ସତ? ଏସବୁରେ ଆଦର୍ଶଙ୍କର ହାତ ଅଛି। ଆଦର୍ଶ ଭାଗ୍ୟଙ୍କର କ୍ଷତି କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କାହିଁକି?